ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ, ଗଜପତି ଜିଲ୍ଲା, ପାରଳାଖେମୁଣ୍ଡି। ପିଲାମାନେ, ଆଜି ନବମ ଶ୍ରେଣୀ ସାହିତ୍ୟ ଧାରା ବିଷୟର ଜାତୀୟ ଜୀବନ ପ୍ରବନ୍ଧଟିକୁ ପଢ଼େଇବା। ଇଏ ଗୋଟିଏ ଉଦ୍ବୋଧନମୂଳକ ପ୍ରବନ୍ଧ, ଯାହାର ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ମଧୁସୂଦନ ଦାସ। ତାପରେ ଶୀର୍ଷକର ଅର୍ଥ ଜାଣିବା। ଶୀର୍ଷକର ଅର୍ଥ ଜାଣିବା ପୂର୍ବରୁ ଗୋଟିଏ ପଦ୍ୟଟିଏ ଗାଇବି। ଜାତି ଇତିହାସ ଜାତିର ନିର୍ଝର, ସଦା ବହେ ତହୁଁ ଜାତି ପ୍ରାଣଗାର, ସେ ଧାରାରୁ ନୀର ପିଉଛି ଯେ ନର, ନିଶ୍ଚୟ ସେ ହେବ ଜାତି କର୍ମବୀର। ଜାତୀୟ ଜୀବନ, ଜାତୀୟ ଶବ୍ଦର ଅର୍ଥ ହେଉଛି ସମଗ୍ର ଦେଶ, ଜାତି ପାଇଁ ଉଦ୍ଦିଷ୍ଟ। ଜୀବନ ଅର୍ଥ ହେଉଛି ପ୍ରାଣ। ସାଧାରଣ ଭାବରେ କହିବାକୁ ଗଲେ ଆମର ଜୀବନ ବା ପ୍ରାଣ ନିଜ ଦେଶ ବା ଜାତିର ଉନ୍ନତି ପାଇଁ ଉଦ୍ଦିଷ୍ଟ, ତାହାକୁ ଆମେ ଜାତୀୟ ଜୀବନ କହିଥାଉ। ପ୍ରାବନ୍ଧିକ ପରିଚୟ ଜାଣିବା। ଜାତୀୟ ଜୀବନ ବିଷୟଟି ହେଉଛି ଏକ ଉଦ୍ବୋଧନମୂଳକ ପ୍ରବନ୍ଧ, ଯାହାର ପ୍ରାବନ୍ଧିକ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ସେ ମହାନ ପୁରୁଷ ଧରାବତରଣ କରିଥାନ୍ତି 28 ଏପ୍ରିଲ 1848 ମସିହା ସତ୍ୟଭାମାପୁର ଗାଁର କଟକ ଜିଲ୍ଲାରେ। ପିତାଙ୍କ ନାମ ଥିଲା ଚୌଧୁରୀ ରଘୁନାଥ ଦାସ, ମାତାଙ୍କ ନାମ ଥିଲା ପାର୍ବତୀ ଦେବୀ। ଉତ୍କଳ ଗୌରବ ମଧୁସୂଦନ ଦାସ ମାଟିକୁ, ମାଆକୁ ଏବଂ ମାଟିର ମଣିଷକୁ ତଥା ଓଡ଼ିଆ ଭାଷାକୁ ଗଭୀର ସ୍ନେହ କରୁଥିଲେ। ତେଣୁକରି ସେ ଲେଖିଥିଲେ, ମା ମା ବୋଲି କେତେ ମୁଁ ଡାକିଲି, ମାଆକୁ ପାଇଲି ନାହିଁ। ଏଇଭଳି ଅନେକ ଗୁଡ଼ିଏ କବିତା ଲେଖିଯାଇଛନ୍ତି। ବାସ୍ତବିକ ଭାବରେ କହିବାକୁ ଗଲେ ମଧୁସୂଦନ ଦାସ ଜୀବନୀ ଉତ୍କଳ ଅର୍ଦ୍ଧଶତାବ୍ଦୀର ଇତିହାସ କହିଲେ ଚଳେ। ତେଣୁ ସାହିତ୍ୟ କୃତି ଗୁଡ଼ିକ ମଧ୍ୟରେ ଅଛି ଉତ୍କଳ ସନ୍ତାନ, ଜାତିର ଇତିହାସ, ଜ୍ଞାନୀର ଉକ୍ତି ଇତ୍ୟାଦି। ସମ୍ମାନ ଅର୍ଜନ କରିଥିଲେ। ସେ ମଧ୍ୟ ପ୍ରଥମ ବିଲାତ ଯାତ୍ରା ଆରମ୍ଭ କରିଥିଲେ ଏବଂ ପ୍ରଥମ ଭାବରେ MA pass କରିଥିଲେ। ଏବଂ ସେହି ମହାନ ପୁରୁଷଙ୍କର ମୃତ୍ୟୁ ହୁଏ 1934 ମସିହା ଫେବୃଆରୀ ମାସ 4 ତାରିଖରେ। ତାଙ୍କର ବୟସ ସେତେବେଳକୁ 85 ବର୍ଷ ହୋଇଥିଲା। ପ୍ରସଙ୍ଗ ନିର୍ଦ୍ଦେଶ, ପ୍ରସଙ୍ଗ କେଉଁ ଉପରେ ଆଧାରିତ ଦେଖିବା। ଆଲୋଚ୍ୟ ଜାତୀୟ ଜୀବନ ପ୍ରବନ୍ଧଟି ଜାତିପ୍ରେମୀ ଲେଖକର ଉତ୍କଳ ସମ୍ମିଳନୀରେ ଜାତି ଉଦ୍ଦେଶ୍ୟରେ ପ୍ରଦାନ କରିଥିବା ଅଭିଭାଷଣର ଏକ ସଂକ୍ଷିପ୍ତ ସାରକଥା ଅଟେ। ଏଥିରେ ଲେଖକ ଜାତୀୟ ଜୀବନ ଏବଂ ବ୍ୟକ୍ତିଗତ ଜୀବନ ମଧ୍ୟରେ ରହିଥିବା ସମ୍ପର୍କ ଉପରେ ନିରୂପଣ କରିଛନ୍ତି। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଦୋଷଗୁଣ ଶିଖିବା ସମ୍ପର୍କରେ ପ୍ରାବନ୍ଧିକ ସୂର୍ଯ୍ୟଙ୍କର ଉଦାହରଣ ମଧ୍ୟ ଦେଇଛନ୍ତି। ବିଷୟକୁ ପ୍ରବେଶ କରିବା। କବି ତ ନୁହଁ, ପ୍ରାବନ୍ଧିକ। ଉତ୍କଳ ସମ୍ମିଳନୀରେ ଯେଉଁ ଅଭିଭାଷଣ ରଖିଥିଲେ, ସେଥିରେ ସେ କହିଛନ୍ତି, ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି କି? ତେଣୁ ଜାତୀୟ ଜୀବନ କହିଲେ କ'ଣ? ଜାତି ଜାତି ମଧ୍ୟରେ ଯେଉଁ ଭାବ ଓ ସମ୍ପର୍କ ନିମନ୍ତେ ଯେଉଁ ଜୀବନ ଆବଶ୍ୟକ ଆମ୍ଭମାନଙ୍କ ଭିତରେ ତାହା ରହିଥାଏ। ତେଣୁ ଆମମାନଙ୍କ ଭିତରେ ଯେଉଁ ଜୀବନ ପରିଲକ୍ଷିତ ହୁଏ, ତାହା ହେଉଛି ବ୍ୟକ୍ତିଗତ ଜୀବନ, ଯେଉଁଥିରେ କି ମଣିଷ ଜୀବନ ଲାଭ କରୁଛି। ଜୀବନ କ୍ଷଣସ୍ଥାୟୀ, ତାହା କାଲି ଶ୍ମଶାନରେ କ'ଣ ହେବ ନା ମିଶିଯିବ। ସେହି ମଶାଣିର ମାଟି ଭିତରେ ସେ ଲୀନ ହୋଇଯିବ। ଶରୀରର ଆଭ୍ୟନ୍ତରରେ ଯେଉଁ ଆତ୍ମା ବିଦ୍ୟମାନ ରହିଛି, ଯେଉଁ ବିରାଜମାନ କରି ଯେଉଁ ଆତ୍ମା, ସେ ଆତ୍ମା ଦିନେ ପରମାତ୍ମାଙ୍କଠାରେ ପହଞ୍ଚିଯିବ ବା ପରମାତ୍ମା ସହିତ ମିଶିଯିବ। କିନ୍ତୁ ପୃଥିବୀରେ ଯେହେତୁ ଆମେ ଜନ୍ମ ନେଇଛେ, ସେଇ ମୋ ସ୍ତ୍ରୀ, ମୋ ଅପତ୍ୟ, ମୋ ସମ୍ପତ୍ତି, ଏଇସବୁ ଯେଉଁ ମୋହ ଶକ୍ତି, ଆକର୍ଷଣୀୟ ଶକ୍ତି ମୋତେ ବାରମ୍ବାର କ'ଣ କରୁଛି? ତଳକୁ ଟାଣୁଛି। ପୁଣି କହୁଛନ୍ତି, ଉପରେ ଅଛି କ'ଣ? ସ୍ୱର୍ଗୀୟ ଜୀବନର ଆକର୍ଷଣୀୟ ଶକ୍ତି। ସ୍ୱର୍ଗ ଜୀବନର ପୁଣି ମୁଁ ଯେତେବେଳେ ମରିଯିବି, ମୁଁ ସେଇ ସ୍ୱର୍ଗରେ ରହିବି, ତାର ମୋହ ମୋତେ ବାରମ୍ବାର ଉପରକୁ ଟାଣୁଅଛି, ଯେଉଁଠି ମୋର ପ୍ରାଣ କ'ଣ ହେଇଯିବ? ପରିତ୍ରାଣ ହେଇଯିବ। ତାପରେ କଠିନ ଶବ୍ଦାର୍ଥ ପିଲାମାନେ ଏଠି ଲେଖା ହେଇଛି, ତାକୁ ଦେଖିବ। ଆଜି ଆମେ ଏତିକି ବିଷୟ ପଢ଼ିବା, ନେକ୍ସଟ କ୍ଲାସ୍ରେ ଅନ୍ୟ ବିଷୟକୁ ଦେଖିବା। କିଛି ତୁମ ପାଇଁ ପ୍ରଶ୍ନ ଅଛି, ଶିକ୍ଷଣ କାର୍ଯ୍ୟ ରହିଛି। ପ୍ରବନ୍ଧଟିର ପ୍ରାବନ୍ଧିକଙ୍କ ନାମ କ'ଣ ଜାଣିଛ ପିଲାମାନେ? ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? ତାହା 1903 ମସିହାରେ ଗଠିତ ହୋଇଥିଲା, ତୁମେମାନେ ଜାଣିଥିବ। ଶିକ୍ଷଣ କାର୍ଯ୍ୟ 2ରେ ମଧ୍ୟ ତୁମର ରହିଛି, କୋଶ୍ଚିନ୍ କିଛି ଅଛି। ଶ୍ମଶାନ ଶବ୍ଦର ଅର୍ଥ କ'ଣ? ଶ୍ମଶାନ ଶବ୍ଦର ଅର୍ଥ ପିଲାମାନେ ଜାଣିଥିବ, ମଶାଣି। କ୍ଷଣସ୍ଥାୟୀ ଶବ୍ଦ ନେଇ ବାକ୍ୟଟି ରଚନା କର। କ୍ଷଣସ୍ଥାୟୀ ଶବ୍ଦର ବାକ୍ୟ ରଚନା କଲେ କ'ଣ ହେବ? ଜୀବନ କ୍ଷଣସ୍ଥାୟୀ ନୁହେଁ। ଗୃହ କାର୍ଯ୍ୟ ମଧ୍ୟ ତୁମ ପାଇଁ କିଛି ଅଛି। ସେଗୁଡ଼ିକ ହେଲା, ଆତ୍ମା କେତେବେଳେ ଈଶ୍ୱରଙ୍କ ନିକଟରେ ପହଞ୍ଚିବ? ଜାତୀୟ ଜୀବନ କହିଲେ କ'ଣ ବୁଝ? ହେଲା କି? ଏସବୁ ଘରେ କରିକି ଆଣିବ। ତେଣୁକରି ଆମେ ଆଜି କ୍ଲାସ୍ଟାକୁ ଆମେ ବିରାମ ନେବା। ଆଜିର କ୍ଲାସ୍କୁ ଏଇଠି ସମାପନ କରିବା। ଧନ୍ୟବାଦ।